ସରି ଆସିଲାଣି ମହାପ୍ରଭୁଙ୍କର ଜନ୍ମବେଦୀ ଲୀଳଖେଳା। ଆଜି ନବମୀର ସନ୍ଧ୍ୟା ଦର୍ଶନରେ ଜନ୍ମବେଦୀରେ ବର୍ଷର ଶେଷ ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ତିନି ରଥ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ଦଣ୍ଡାୟମାନ ରହିଛନ୍ତି। ଶ୍ରୀମନ୍ଦିର ମୁହାଁ ତିନି ରଥ ଏବେ ମହାପ୍ରଭୁଙ୍କୁ ବାହୁଡ଼େଇ ନେବା ପାଇଁ ପ୍ରସ୍ତୁତ। ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେଉଥିବା ବେଳେ ଆଜି ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ଅନ୍ୟପକ୍ଷରେ ଶୁକ୍ରବାର ବାହୁଡ଼ା ଯାତ୍ରା ଥିବାରୁ ଆଜି ସନ୍ଧ୍ୟା ଦର୍ଶନକୁ ଅପରାହ୍ନ 6ଟା ଯାଏ ବନ୍ଦ, 6ଟା ଯାଏ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ବନ୍ଦ ପରେ ପରେ ସନ୍ଧ୍ୟା ଧୂପ ଏବଂ ଆଳତି ନୀତି କରାଯିବା ପରେ ବଡ଼ ସିଂହାର ବେଶ ହୋଇ ପହୁଡ଼ ଆଳତି କରାଯିବ। ତେବେ ଭକ୍ତଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ବସ୍ଠାରୁ ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ପଟେ ଯାଇ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ଆଜି ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଆଡ଼ପ ମଣ୍ଡପରେ ଭକ୍ତଙ୍କର ସନ୍ଧ୍ୟା ଦର୍ଶନର ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ଏହି ସମୟ ଭିତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।